ଘଟଗଁ ତହସିଲ ଅନ୍ତର୍ଗତ ଖଜୁରିଜୁଆଣି ଗାଁ ନିକଟ ପାହାଡ଼ ନିକଟରେ ପଥର ଖନନକୁ ନେଇ ଉତ୍ତେଜନା। 20 ନମ୍ବର ଯାତୀୟ ରାଜପଥ ନିକଟରେ ଥିବା ଏହି ଗ୍ରାମବାସୀ ଗାଁ ପାଖ ପାହାଡ଼ ଓ ସଂଲଗ୍ନ ଜଙ୍ଗଲରୁ ବନ୍ୟଜାତ ସାମଗ୍ରୀ ସହ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ସଂଗ୍ରହ କରିଥାନ୍ତି। ତେବେ ସେହି ସ୍ଥାନକୁ ନିଜେ ନେଇ ଲିଜ୍ରେ ନେଇ ଜଣେ ବ୍ୟକ୍ତି ପଥର ଖନନ ପାଇଁ ପହଞ୍ଚିବା ପରେ ବିବାଦ ସୃଷ୍ଟି ହୋଇଛି। ବିନା ପଲ୍ଲୀସଭା ତଥା ଜାଲ ଦସ୍ତଖତରେ ଲିଜ୍ଧାରୀ ଚଞ୍ଚକତା କରି ପଥର ଖନନ ଲିଜ୍ ହାସଲ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଘଟଗଁ ତହସିଲଦାର ଏବଂ କେନ୍ଦୁଝର ଜିଲ୍ଲାପାଳଙ୍କୁ ଗ୍ରାମବାସୀ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ଏପଟେ ପୋଲିସ ସହାୟତାରେ ପଥର ଖନନ ପାଇଁ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ଗ୍ରାମବାସୀ। ପଥର ଖନନ ଯୋଗୁଁ ଜଙ୍ଗଲ ନଷ୍ଟ ସହ ଗ୍ରାମ ରାସ୍ତା ମଧ୍ୟ ବିପର୍ଯ୍ୟସ୍ତ ହେବ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାର ପ୍ରତିବାଦ କରିବାକୁ ଗ୍ରାମବାସୀ ଏକାଠି ହୋଇଛନ୍ତି। ପାହାଡ଼ ଚାରିପଟେ ନାଲି ପତାକା ଲଗାଇ ସେଠାକୁ କାହାକୁ ପ୍ରବେଶ କରାଇ ନ ଦେବାକୁ ସେଠାରେ ଏକାଠି ହୋଇଛନ୍ତି ଶତାଧିକ ମହିଳା ଏବଂ ପୁରୁଷ। ପୁଣି ଥରେ କହି ରଖୁଛୁ, ଏନେଇ ଘଟଗଁ ତହସିଲଦାର ଏବଂ କେନ୍ଦୁଝର ଜିଲ୍ଲାପାଳଙ୍କୁ ଗ୍ରାମବାସୀ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ସେପଟେ ପୋଲିସ ସହାୟତାରେ ପଥର ଖନନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ପଥର ଖନନ ଯୋଗୁଁ ଜଙ୍ଗଲ ନଷ୍ଟ ସହ ଗ୍ରାମ ରାସ୍ତା ମଧ୍ୟ ବିପର୍ଯ୍ୟସ୍ତ ହେବ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯୋଗେଶ ପଣ୍ଡା ଘଟଗଁ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଯୋଗେଶ, କ'ଣ ରହିଛି ଏନେଇ ଅଧିକ ସୂଚନା? ଗ୍ରାମବାସୀଙ୍କର ଦାବି କ'ଣ ରହିଛି ଏହି ପ୍ରସଙ୍ଗକୁ ନେଇ?
ହଁ ବିକ୍ରମ, ଯାହା ରହିଛି ସବୁଠାରୁ ଗୋଟେ ବଡ କଥା ରହିଛି ଯେ ଏଇ ଯୋଉ ଘଟଗଁ ଥାନା ଅନ୍ତର୍ଗତ ଖଜୁରିଜୁଆଣି ଗାଁ ରହିଛି, ଏଇ ଯୋଉ ଖଜୁରିଜୁଆଣି ଗାଁ ମୁଣ୍ଡରେ ଗୋଟେ ଅଛି ପାହାଡ, ଛୋଟ ପାହାଡଟେ ଅଛି। ଯୋଉ ପାହାଡରୁ ପଥର ମାନେ ଖନନ କରି ତାକୁ କ୍ରସରକୁ ନେବା ପାଇଁ ଜଣେ ବ୍ୟକ୍ତି ତାକୁ ଲିଜରେ ଦେଇଛନ୍ତି ବୋଲି କହୁଛନ୍ତି, ଆଉ ତାଙ୍କ ପାଖରେ ଲିଜ କାଗଜପତ୍ର ମଧ୍ୟ ଅଛି। ତେବେ ଗ୍ରାମବାସୀ ମାନଙ୍କର ଅଭିଯୋଗ ହଉଛି ଯେ ଏଇ ଯୋଉ ଲିଜ ନେବା ପୂର୍ବରୁ ଯୋଉ ଗୋଟେ ଅଛି ଗ୍ରାମ ଗାଁରେ ପୋଲିସ ସଭା ହବା କଥା, ତାକୁ ରିଜଲ୍ୟୁସନ ପଞ୍ଚାୟତ କରିବା କଥା, ଆଉ ତାପରେ ଯାଇକି ଲିଜ ଦବା କଥା। କିନ୍ତୁ ଗ୍ରାମବାସୀ ମାନଙ୍କର କହିବା କଥା ହଉଛି ଯେ କୌଣସି ପଲ୍ଲୀ ସଭା ହେଇନି ଏବଂ ଜାଲ ଦସ୍ତଖତ ନେଇକି ଏଇ ଯୋଉ ରିଜଲ୍ୟୁସନ କରାଯାଇଛି। ତେବେ ଏହାକୁ ଯେତେବେଳେ ଗ୍ରାମବାସୀ ମାନେ ଜାଣିବାକୁ ପାଇଥିଲେ ଏମିତି ୟାକୁ ଲିଜ ଦିଆହେଇଛି, ତ ଏ ସମ୍ବନ୍ଧରେ ଗ୍ରାମବାସୀ ମାନେ କେନ୍ଦୁଝର ଜିଲ୍ଲାପାଳ ତା ସହିତ ଘଟଗଁ ତହସିଲଦାରଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। ତେବେ ତାଙ୍କ ପକ୍ଷରୁ କୌଣସି ଯେତେବେଳେ ସୁଫଳ ମିଳିନଥିଲା ଗ୍ରାମବାସୀ ମାନଙ୍କୁ, ତ ଗ୍ରାମବାସୀ ମାନେ ଅପେକ୍ଷା କରି ରହିଥିଲେ। ତେବେ ଯାହା ଦେଖାଯାଇଥିଲା, ଗତକାଲି ଯିଏ ଲିଜ ଧାରୀ ଥିଲେ ସେ ପୋଲିସ ସହାୟତାରେ ସେ ନିଜ ଲିଜ ଅଞ୍ଚଳକୁ ଆସି ସେ ତାକୁ ଡିମାର୍କେସନ କରିଥିଲେ ଏବଂ ଆଜିଠାରୁ ସେଠୁ ପଥର ଉତ୍ତୋଳନ କରିବା ପାଇଁ ସେ ପ୍ରସ୍ତୁତ ହେଇଥିଲେ। ତେବେ ଏଇ ଯୋଉ ଘଟଣା ଜାଣିବା ପରେ ଆଜି ଗ୍ରାମବାସୀ ମାନେ ଗାଁର ସମସ୍ତ ମହିଳା ପୁରୁଷ ସମସ୍ତେ ଏକତ୍ରିତ ହେଇ ସେ ପାହାଡର ଚାରି ପାଖରେ ନାଲି ପତାକା ମାରିବା ସହିତ କାହାକୁ ପୁରେଇ ନ ଦେବା ପାଇଁ ସିଧାସଳଖ ଭାବରେ ଜିଦ୍ କରି ବସି ରହିଛନ୍ତି ଏବଂ ଗୋଟେ ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ କାମ ଆରମ୍ଭ କରିବା ପାଇଁ ଦଉନାହାନ୍ତି। ଆମ ସହିତ ଏଠି ଜଣେ ବିକ୍ରମ ଅଛନ୍ତି ଗ୍ରାମବାସୀ, ଆମେ ତାଙ୍କ ସହିତ ସିଧାସଳଖ କଥା ହବା। ଟିକେ କଣ ରହିଛି ଘଟଣା, କାହିଁକି ଆପଣ ମାନେ ଏଠି ଏମିତି ନାଲି ପତାକା ବାନ୍ଧିକି ବସିଛନ୍ତି ଆଜ୍ଞା?
ଆଜ୍ଞା, କଣ୍ଟ୍ରାକ୍ଟର ବାବୁ ଲିଜ୍ ନେଇଛି ବୋଲି ଧମକ ଦଉଛନ୍ତି। ଆଉ ଗତକାଲି ଆସିଥିଲେ ପୁଲିସ ନେଇକି, ଆଉ ଧମକ ଦେଇଛନ୍ତି ମୁଁ ଏଠି ଖାଦାନ କରିବି। ଆମ ଖାଦାନ ଲିଜ୍ କାଗଜ ଦେଖ ବୋଲି କହିଲା ବେଳକୁ ସେ ମୁଁ କହୁଛି ମୁଁ 20 ବର୍ଷର ଏଟା ଖଣି ଖାଦାନ। ଆଉ ଆମେ ଆପତ୍ତି କଲୁ 15-16 ମସିହାରେ, ଆଉ ବେଳକୁ ସେ ଆଉ ଦେଖେଇ ପାରିଲେନି। ତାପରେ ଆସିକି ଆମକୁ ଜାଲ କାଗଜ କରିକିରି ଆମକୁ ଦେଖାଉଛନ୍ତି। ତାପରେ ମହିଳାମାନେ ଯାଇଛନ୍ତି ଆମର କଲେକ୍ଟର ଅଫିସ ପର୍ଯ୍ୟନ୍ତ ଆପତ୍ତି କରିବା ପାଇଁ ଯାଇଛନ୍ତି, ସେପଟୁ କିଛି ଖବର ଆସିନାହିଁ, ନୋଟିସ ଲାଗିନାହିଁ ଆମ ଗାଁ ବାଲାକୁ। ଆଉ ମହିଳାମାନଙ୍କୁ ବି ଜଣେଇ ନାହିଁ। କାଲି ଲିଜ୍ ବାଲା ଆସିକି ପୋଲିସ ନେଇକି ଆସିକି ଆଉ ଖଣି ଖାଦାନ ଆରମ୍ଭ କରିବି ବୋଲିକି ଧମକ ଦଉଛି।
ତେବେ ଏଠି ଆଉ ଜଣେ ମହିଳା ଅଛନ୍ତି ଯୋଉମାନେ ଆମ ସିଧାସଳଖ ଯାଇଥିଲେ ଜିଲ୍ଲାପାଳଙ୍କ ପାଖକୁ, ତହସିଲଦାରଙ୍କ ପାଖକୁ। ଆପଣ ଯୋଉ ଯାଇଥିଲେ ଜିଲ୍ଲାପାଳଙ୍କ ପାଖକୁ, ତହସିଲଦାର ପାଖକୁ, ସେମାନେ କଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ? ଆଉ ଯୋଉ ଆଜି ପୁଣି ଆସିକି ଏଠି ଯୋଉ ପଥର ଖଣି ଯୋଉ ଖୋଳା ହେବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ଲିଜଧାରୀ, ତ ଆପଣ କଣ କହୁଛନ୍ତି ବାବଦରେ?
ତହସିଲଦାର କହିଲେ ମୁଁ କାଲି ପର ଭିତରେ ମୁଁ ଯାଉଛି, ଅପେକ୍ଷା କରନ୍ତୁ। ଆଉ ଆମେ ତ ଇଏ ପୂର୍ବ ଗଲା ବର୍ଷରୁ ଆମେ ଯାଇଥିଲୁ ଇଏ ଜିଲ୍ଲାପାଳ ପାଖକୁ, ତାଙ୍କୁ ପାଇଲୁ ନାହିଁ। ତାପରେ ଅନ୍ୟ ଜଣଙ୍କୁ ଦେଇକିରି କାଗଜପତ୍ର ଆସିଲୁ, ସେ କଥା କିଛି ଶୁଣିଲେ ନାହିଁ, ଗଲା ବର୍ଷ ଶୁଣିଲେ ନାହିଁ। ତାପରେ
ନିଶ୍ଚିତ ଭାବରେ ଯୋଗେଶ, ଯାହା ସାଧାରଣ ଲୋକଙ୍କର ଅଭିଯୋଗ, ଯାହା ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ରହୁଛି ଯେ ସେମାନେ ତହସିଲଦାରଙ୍କୁ ଜଣାଇଛନ୍ତି ଏ ପ୍ରସଙ୍ଗରେ, ଜିଲ୍ଲାପାଳଙ୍କୁ ଜଣାଇଛନ୍ତି, ବାରମ୍ବାର ଅନୁରୋଧ କରିଛନ୍ତି, କିନ୍ତୁ ତଥାପି କୌଣସି ନିଷ୍କର୍ଷ ବାହାରି ପାରିନାହିଁ। କଥା ହେଉଛି ଇଏ ପ୍ରସଙ୍ଗକୁ ନେଇ ଆଗକୁ ଜିଲ୍ଲା ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛି, ସେ ଜାଗାରେ ଯେଉଁ ବ୍ୟକ୍ତି ଲିଜ୍ ପାଇଛନ୍ତି, ଯେଉଁ କାଗଜପତ୍ର ବର୍ତ୍ତମାନ ଗଣମାଧ୍ୟମକୁ ଦେଖାଉଛନ୍ତି, ଆପଣଙ୍କୁ ଦେଖାଉଛନ୍ତି, ତା ବଳରେ ସେ ସେଠି ଖଣି ଖନନ ବା ପଥର ଖନନ ଅଧିକାର ପାଉଛନ୍ତି ନା ନାହିଁ, ଜିଲ୍ଲା ପ୍ରଶାସନ ଅନୁମତି ଦେଉଛି ନା ନାହିଁ, ତାପରେ ହିଁ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଏବଂ ସ୍ଥାନୀୟ ଲୋକଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ ସେ କଥା ମଧ୍ୟ ତାପରେ ମଧ୍ୟ ସମସ୍ତ।